ଗଞ୍ଜାମ ଗୋଳନ୍ଥରାରେ ଅଘଟଣ। ଯାତ୍ରୀବାହୀ ବସ୍ରେ ଲାଗିଲା 11 କେଭି ବିଦ୍ୟୁତ୍ ତାର। 9 ଜଣଙ୍କ ମୃତ୍ୟୁ, 10ରୁ ଅଧିକ ଗୁରୁତର। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ରାଶି ଘୋଷଣା। ତଦନ୍ତ ହେବ କହିଲେ ପରିବହନ ମନ୍ତ୍ରୀ। ଦିନକ ପରେ ଦିଲ୍ଲୀ ରିଜଲ୍ଟ। ଏକ୍ଜିଟ୍ ପୋଲ୍ରେ ଆପକୁ ସ୍ପଷ୍ଟ ବହୁମତ ସତ୍ତ୍ୱେ ମାନିବାକୁ ନାରାଜ ବିଜେପି। ଦଳ କହିଲା, ଏକ୍ଜିଟ୍ ପୋଲ୍ ନୁହେଁ, ଏକ୍ଜାକ୍ଟ ପୋଲ୍। ସେପଟେ ମତଦାନ ପ୍ରତିଶତ ନେଇ ନିର୍ବାଚନ କମିଶନଙ୍କ ଉପରେ ପ୍ରଶ୍ନ ଉଠାଇଲା ଆପ୍। ଆନ୍ଧ୍ରରେ ବରିଷ୍ଠ ଆଇପିଏସ୍ ଅଫିସର ଭେଙ୍କଟେଶ୍ୱର ରାଓ ନିଲମ୍ବିତ। ଅତିରିକ୍ତ ପୋଲିସ ନିର୍ଦ୍ଦେଶକ ଥିବାବେଳେ ବେଆଇନ ଭାବେ ଅସ୍ତ୍ରଶସ୍ତ୍ର କିଣିବା ଅଭିଯୋଗ। ସରକାରଙ୍କ ବିନା ଅନୁମତିରେ ଛାଡ଼ି ପାରିବେନି ରାଜ୍ୟ। ଦୁନିଆକୁ ଆସିଲା ପ୍ରଥମ ବାଲାଷ୍ଟିକ୍ ହେଲମେଟ୍। ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ କଲେ ଭାରତୀୟ ସେନାର ମେଜର ଅନୁପମ ମିଶ୍ରା। 10 ମିଟର ରେଞ୍ଜରୁ AK-47କୁ ମାତ୍ ଦେବାକୁ ସକ୍ଷମ। ଆଜି ମାଘ ପୂର୍ଣ୍ଣିମା। ପ୍ରୟାଗରାଜ ସମେତ ବିଭିନ୍ନ ତୀର୍ଥସ୍ଥଳରେ ବୁଡ଼ ପକାଇଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ସୁରକ୍ଷା ପାଇଁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଏବଂ 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ ଫାଇନାଲ। ବାଂଲାଦେଶ ଆଗରେ 178 ରନ୍ର ଟାର୍ଗେଟ ରଖିଲା ଭାରତ। ଯଶସ୍ୱୀଙ୍କ ଲଢୁଆ ଅର୍ଦ୍ଧଶତକ। ଦୁଇ ଅଙ୍କ ଛୁଇଁ ପାରିଲେନି 7 ବ୍ୟାଟ୍ସମ୍ୟାନ୍।